ନରେନ୍ଦ୍ର ମୋଦିକି ଚୋରା ଭୋଟରେ ପ୍ରାଇମ ମିନିଷ୍ଟର କରେଇଛି। ଯଦି ଭୁଲ ମାଗିବ କିଏ, ଇଲେକ୍ସନ କମିଶନ ମାଗିବ। ରାଜ୍ୟରେ ଯଦି ବିକାଶ କିଏ କରିଛି, ନବୀନ ପଟ୍ଟନାୟକ କରିଛି। ଏ ଚିଫ୍ ମିନିଷ୍ଟର କାହିଁ ବଇଛି ସେ ବିଲ୍ଡିଂ ଉପରେ? ଏ ଏସି କ'ଣ କରୁଛ ତମେ? ଏଇ ଜୁଟିର କ'ଣ କରୁଛ ତମେ? 7 ଜଣ ମଲେଣି, 10-12ଟା ଡେଲିଭରି ସେ ରୋଡ ଉପରେ ସେ ଖାଲରେ ହେଇଗଲାଣି। ଇଲେକ୍ସନ କମିଶନ କ୍ଷମା ମାଗିବା ଦରକାର। ସେ ରୋଡଟା ବ୍ଲାଇଣ୍ଡଲି ସପୋର୍ଟ କରି ନରେନ୍ଦ୍ର ମୋଦିକି ଚୋରା ଭୋଟରେ ପ୍ରାଇମ ମିନିଷ୍ଟର କରେଇଛି। ଯଦି ଭୁଲ ମାଗିବ କିଏ, ଇଲେକ୍ସନ କମିଶନ ମାଗିବ। କିଏ ରାହୁଲ ଗାନ୍ଧୀ ତ ୱିଥ୍ ପ୍ରମାଣ ଦାଖଲ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ଏଇ ଷ୍ଟେଟରୁ, ବିହାରରେ, ଗୁଜୁରାଟରେ, ମହାରାଷ୍ଟ୍ରରେ, ହରିୟାଣାରେ ତମେ ଭେଜାଲ କରିଛ। ଏଇ ସିରିଏଲ ନମ୍ବର ଦେଇଛନ୍ତି, ପ୍ରମାଣ ସହ ଦେଇଛନ୍ତି। ତେଣୁ ଯଦି ଭୁଲ କିଏ ମାଗିବ, ଇଲେକ୍ସନ କମିଶନ ଭୁଲ ମାଗିବ। ସେ କ'ଣ ଭୁଲ ମାଗିବ? ଚୋରା ଭୋଟରେ ପ୍ରାଇମ ମିନିଷ୍ଟର କରିଛନ୍ତି ସେ ନରେନ୍ଦ୍ର ମୋଦିକି। ଅତି ନିନ୍ଦନୀୟ କଥା। ଏଡ଼େ ବଡ଼ ଭାରତବର୍ଷ ଯଦି ବଦନାମ କିଏ କରିଛି, ନରେନ୍ଦ୍ର ମୋଦି, ଇଲେକ୍ସନ କମିଶନର। ଯଦି ଭୁଲ କିଏ ମାଗିବ, ଇଲେକ୍ସନ କମିଶନ ଭୁଲ ମାଗିବ।
ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି।
ନାଇଁ, ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି। କାଲି ଯାଇଥିଲେ ସେ ଡାକ୍ତରଖାନା, ଆଜି ଭଲ ଅଛନ୍ତି। ଚାରିଆଡ଼ୁ ଖବର ଆସୁଛି, ଲୋକମାନେ ଆସି କହୁଛନ୍ତି ଭଲ ଅଛନ୍ତି। ସେ ଲୋକକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ବା ଦୁର୍ଗା ଭଲ କରିଦେବେ, କାରଣ ସେ କାମୁକା ଲୋକ। ରାଜ୍ୟରେ ଯଦି ବିକାଶ କିଏ କରିଛି, ନବୀନ ପଟ୍ଟନାୟକ କରିଛି। ବହୁତ ବିକାଶ କରିଛି। ଗୋଟେ ଜାନକୀ ପଟ୍ଟନାୟକ କଂଗ୍ରେସ ବେଳେ କରିଥିଲା, 1000 ଦିନ 1000 କୋଟିରେ 1000 ଶିଳ୍ପ। ଆଉ ନବୀନ ପଟ୍ଟନାୟକ କରିଛି ରାସ୍ତାଘାଟ, ସ୍କୁଲ, କଲେଜ, ଆମର ମନ୍ଦିର, ମସଜିଦ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଏ ବସଷ୍ଟାଣ୍ଡ ତମେ ଦେଖ, ଭୁବନେଶ୍ୱର bus stand, Cuttack bus stand, Balangir bus stand. ରାଜ୍ୟର ବିକାଶ କରିଛନ୍ତି ଏ ଦୁଇଟା ମୁଖ୍ୟମନ୍ତ୍ରୀ, ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସ ବେଳେ ଏବଂ ନବୀନ ପଟ୍ଟନାୟକ। 7 ଜଣ ମଲେଣି, 10-12ଟା ଡେଲିଭରି ସେ ରୋଡ ଉପରେ ସେ ଖାଲରେ ହେଇଗଲାଣି। ସବୁଦିନ ଆକ୍ସିଡେଣ୍ଟ, ଲୋକ ବଡ଼ କଷ୍ଟ ଭୋଗୁଛନ୍ତି। ସେଠି ହଜାର ହଜାର ଟ୍ରକ୍, ହଜାର ହଜାର ବସ୍, ହଜାର ହଜାର କାର, ହଜାର ହଜାର ମୋଟରସାଇକେଲ, ସ୍କୁଟର ଯାଉଛି। ଲୋକ ଜାମ୍ ସବୁବେଳେ। କପିଳେଶ୍ୱର ଜଟଣୀ ରୋଡ 2200 କୋଟି ଟଙ୍କା, 2200 କୋଟି ଟଙ୍କା ମୁଁ ତାକୁ ସେତେବେଳେ ଆରମ୍ଭ କରିଥିଲି କାମ। 2 ବର୍ଷ ହେଇଗଲା। ଏ କଣ୍ଟ୍ରାକ୍ଟର କରୁଛି କ'ଣ? ଏ ଚିଫ୍ ମିନିଷ୍ଟର କାହିଁ ବଇଛି ସେ ବିଲ୍ଡିଂ ଉପରେ? ଏ ଏସି କ'ଣ କରୁଛ ତମେ? ଏଇ ଜୁଟିର କ'ଣ କରୁଛ ତମେ? ଏଇଠି ସୁନ୍ଦରପଦା ଯାଇପାରୁନ ସେ ରୋଡ ଦେଖିବା ପାଇଁ, ଲୋକ ମରୁଛନ୍ତି। ଦୁଃଖଦାୟକ ଘଟଣା। ନହେଲେ ଆମେ ଆର ମାସ 10ରେ ରୋଡ ରୋକ କରିବୁ ବୋଲି ସ୍ଥିର କରିଛୁ ଅଞ୍ଚଳବାସୀ।